ଦହିଟା।
ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି।
ଏଠି ଆମେ ଲାଷ୍ଟ 10 ଇୟର୍ସ ହେଲା ଖାଉଛୁ। ବହୁତ ବଢ଼ିଆ ଲାଗୁଛି ଆମକୁ ଆଉ ଆମେ ନୟାଗଡ଼ରେ କେଉଁଠି ବି ଖାଉନୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ଏଠି ନୟାଗଡ଼। ତ ନୟାଗଡ଼ରେ ମୁଁ ପଢ଼ିଲା ବେଳେ ବ୍ରହ୍ମା ଭାଇଙ୍କର ଫେମସ୍ ଗୋଟେ ଦହିବରା ଅଛି। ତାହେଲେ ସେତେବେଳେ ତ ଏବେ 4-5 ବର୍ଷ ବିତିଗଲାଣି। ଦେଖିବା ଟେଷ୍ଟଟା କେମିତି ତାଙ୍କର କ'ଣ ଅଛି। ଆଉ ଏଇଟା ବହୁତ ଫେମସ୍ ରହୁଛି, ବହୁତ ଭେରାଇଟିର ସେ ଆଳୁ ତରକାରୀ, ତା ବାଦ ବହୁତ ଭେରାଇଟିର ତରକାରୀ ଆଣୁଛନ୍ତି, ଦହିବରା। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଯିବା। ଆଉ ଏଇଟା ଆମର କ'ଣ?
ଏଟା ଦହିବରାଟା, ଏଟା ଆଳୁଦମଟା।
ଆଳୁ ଟିକେ ଏମିତି।
ଏଟା ମିଠା ବରାଟା।
ମିଠା ବରା।
ଏଟା ଘୁଗୁନିଟା, ଏଟା ଝାଲ ପିଆଜି।
ଝାଲ ପିଆଜି।
ଏଟା ଦହି ବୁନ୍ଦି। ଏଟା ଦହିଟା, ଏଟା ମକାଟା, ସେଉଟା।
ଆଉ ଏଇଗୁଡ଼ା ସବୁ କଞ୍ଚା ଲଙ୍କା ଗୁଡ଼ା ଛେଚା ହେଉଛି। ଏଗୁଡ଼ା ସବୁ ମିଶିବ ଦହି ପାଣିରେ। ତ ଆପଣମାନେ ତ ଦେଖିଲେ କ'ଣ କ'ଣ ସେ ଆଣୁଛନ୍ତି ଷ୍ଟଲ୍ରେ। ଚାଲନ୍ତୁ ତାହେଲେ ପ୍ରୋସେସ୍ ଦେଖିବା, ସେ କେମିତି କ'ଣ ଦହିବରା ପ୍ରିପାରେସନ୍ କରୁଛନ୍ତି।
ଫାଷ୍ଟ ଆମର ଆପଣମାନେ ଦେଖିପାରୁଛନ୍ତି କେତେ ସାରା ଠୁଙ୍ଗା ଲାଗିଗଲାଣି। ଏପଟଟା ପାର୍ସଲ ପାଇଁ ଆଉ ଏପଟଟା ଯିଏ ଯାହା ମାଗିବ ସେମାନଙ୍କୁ ଦେବା ପାଇଁ। ତ ଫାଷ୍ଟ ଆମର ବ୍ରହ୍ମା ଭାଇ ଗୋଟେ ଗୋଟେ ମିଠା ବରା ଦେଇଦେଲେ। ତାପରେ ଆମର ଆସିବ ଖଟା ବରା। ତ ପ୍ଲେଟ୍ ଗୋଟାକ ଆମର ରହୁଛି 30 ଟଙ୍କା। ଆଉ ଆପଣମାନେ ଚାହିଁଲେ ଫୁଲ୍ ପ୍ଲେଟ୍ ବି ମଗେଇ ପାରିବେ, 40 ଟଙ୍କା। ଆଉ ଏକ୍ସଟ୍ରା ପ୍ୟାକେଜିଂ ପାଇଁ ଦହିବରା ନାଁ ହେଲା ଖଟାମିଠା ଦହିବରା, ତ କମ୍ବିନେସନ୍ ରହିବ ନା। ଆଉ ଏବେ ଆସିଲା ହାରି ବାଦାମ ଚଟଣି। ସେ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି ଚଟଣି କରିକି ଘରୁ ଆଣୁଛନ୍ତି।
ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ବ୍ରହ୍ମଚାରୀ ମହାନ୍ତି।
ଦୋକାନ କେବେଠୁ କ'ଣ ଷ୍ଟାର୍ଟ ହେଲାଣି ଟିକେ କହିବେ ଦହିବରା ବିଷୟରେ?
ଦୋକାନ 2006ରୁ ଷ୍ଟାର୍ଟ ହେଲାଣି।
ଆଚ୍ଛା, 2006ରୁ ଏଇ କଲେଜ ଛକରେ ଷ୍ଟଲ୍ ଲାଗିଛି?
ହଁ ଭାଇ।
ଆଚ୍ଛା, କ'ଣ କ'ଣ ଦହିବରାରେ ସବୁ ଆଡ଼୍ କରୁଛନ୍ତି? ଆମର ଝାଲ ପିଆଜି ସବୁ କ'ଣ ଗୋଟେ ଦେଉଛନ୍ତି, କେମିତି କ'ଣ କହିବେ ତା ବିଷୟରେ ଟିକେ?
ଦହିବରା, ମିଠା ବରା, ଦହି ବୁନ୍ଦି, ଝାଲ ପିଆଜି, ବାଦାମ ଚଟଣି, ନଡ଼ିଆ ଚଟଣି, ଟମାଟୋ ସସ୍, ଦହି, ପୁଦିନା ଚଟଣି, ଘୁଗୁନି, ଆଳୁଦମ, ବାଦାମ, ସେଉ, ପିଆଜ ଇତ୍ୟାଦି। ଆଉ
ସବୁ ପ୍ରକାର ତାହେଲେ ପଡ଼ୁଛି। ଅଲଗା ଜାଗାରେ ତ ପ୍ରାୟ କି ଦେଉନାହାନ୍ତି ସବୁ, ଝାଲ ପିଆଜ ହେଇଗଲା, ଦହି ବୁନ୍ଦି ହେଇଗଲା, ବଟ୍ ତମେ ଦେଉଛ, କ'ଣ କହିବ ପାଇଁ?
ଏଇଟା ତ ଆମର ଆଗରୁ ସିଷ୍ଟମ୍ ଅଛି ହେଲା। ଆମେ ଚାହୁଁଛୁ ଯେତେ କଷ୍ଟମର ସାଟିସ୍ଫାଇ ହେଲେ ଆମକୁ ଭଲ, କଷ୍ଟମର ଖୁସିରେ ଆମେ ଖୁସି। ଆଉ ଯିଏ ଯେଉଁ ଲୋକ ଖାଇକି ଯାଉଛି ସେ ସାଟିସ୍ଫାଇ ହେଲେ ଆମ ମନ ଶାନ୍ତି ଲାଗିବ।
ସେ କେତେଟାରୁ କେତେଟା ଟାଇମିଂ ରହୁଛି? କେତେଟାରେ ଆସୁଛ ଏଠିକି?
9ଟାରୁ 2:30।
9ଟାରୁ 2:30। ଆଉ ସବୁଦିନ ଆସୁଛ ନା କେଉଁଦିନ କ'ଣ ବନ୍ଦ ରହୁଛି?
1 ତାରିଖ ଖାଲି ବନ୍ଦ।
ସବୁ ମାସରେ 1 ତାରିଖ ବନ୍ଦ
1 ତାରିଖ ବନ୍ଦ। 1 ତାରିଖ ସଂଘ ମିଟିଂ ତ। ଉଠା ବଇସା ସଂଘ ଆମର ଅଛି ନୟାଗଡ଼ରେ।
ଆଚ୍ଛା, ଆଉ ପିଆଜି ପ୍ରିପାରେସନ୍ଟା କେମିତି କ'ଣ ଗୋଟେ କରୁଛ?
ପିଆଜ, ସୁଇଟ୍ କର୍ନ, ଅଦା, ରସୁଣ, ଲଙ୍କା।
ସେ ଗୋଟେ ମସଲା ଗୋଟେ ବନା ହେଉଛି।
ମସଲା ବନାଉଛି। ଆଜ୍ଞା, ଦଉଛି।
ଆପଣମାନେ ଶୁଣିପାରୁଥିବେ, ଏଠି ଡାକୁଛନ୍ତି ବ୍ରହ୍ମା ଭାଇ, ସିଏ ବି ଡାକୁଛନ୍ତି ବ୍ରହ୍ମା ଭାଇ, ଆମ ପାଇଁ ଗୋଟେ, ଆମ ପାଇଁ ଗୋଟେ। ତ ଶୁଣିକି ବହୁତ ଖୁସି ଲାଗେ। ତାଙ୍କର ଯେଉଁ ଆପଣାପଣରେ ସେ ସମସ୍ତଙ୍କୁ କାହାକୁ ଟିକେ ୱେଟ୍ କର ବୋଲି କହିବେନି, ଆଜ୍ଞା ଦବା, ଆଜ୍ଞା ଦବା। ଏଇଟା ମୋତେ ବହୁତ ହି ଭଲ ଲାଗେ। ତ ଏବେ ଆମର ଆସିଲା ହାରି ଦହିରେ କିଛି ଲୁଣ ଲଙ୍କା ପାଗ କରିକି ଆଉ ସେଥିରେ କିଛି ଦମ୍ ବି ଦେଇକି ଗୋଟେ ବଢ଼ିଆ ରାଗ ପାଗ କରିଛନ୍ତି। ଯାହାର ଦରକାର ରାଗ ସେ ନେଇପାରିବେ, ଆଉ ଯାହାର ଇଚ୍ଛା ନ ନେଇ ବି ପାରିବେ। ତ ଆମର ଏବେ ସେ କ'ଣ କଲେ ନା ଦହି ବୁନ୍ଦି ଆଉ ଯାହା ଯାହା ତାଙ୍କ ସହିତ ସବୁ ମସଲା ପକେଇଥିଲେ ଦହିବରାଟାକୁ ସେ ଫାଷ୍ଟ ଟିକେ ଗୋଟେ ଗିନା ଆଣିକି ଭାଙ୍ଗିଦେଲେ।
ଘୁଗୁନି।
କାହିଁକି ନା ଆମେ ତାଙ୍କୁ ପଚାରିଥିଲୁ ଏଇଟା କାହିଁକି ଏମିତି ସେ କରିକି ଦେଉଛନ୍ତି। ନର୍ମାଲି ତ ସମସ୍ତେ ଦହିବରା ଦେଉଛନ୍ତି, ତାପରେ ଆଳୁଦମ ଦେଉଛନ୍ତି, ଏଇଟା କାହିଁକି ଦେଉଛନ୍ତି ନା ମସଲାଟା ମିକ୍ସ ହେବା ପାଇଁ ସେଇଟା କରିକି ଦିଅନ୍ତି। ତ କିଛି ୟୁନିକ୍ ଅଛି, ସେଥିପାଇଁ ଆମେ ଯାଇଛୁ। ତ ଆପଣମାନେ ଦେଖିଲେ କେତେ କ'ଣ ଲାଗିଲା। ତାପରେ ଆମର ଆସିଲା ଘୁଗୁନି। ଘୁଗୁନିଟା ଦେଖନ୍ତୁ କେତେ ସୁନ୍ଦର ବାସ୍ନା ବି ହେଉଛି। ଆଉ ଘୁଗୁନିର ଯେଉଁ ଟେକ୍ସଚର୍ ଥିଲା, ବହଳିଆଟା ବହୁତ ହି ଭଲ ଦେଖାଯାଉଥିଲା। ଆଉ ଏଇଟା ହେଲା ଆମର ଆଳୁଦମଟା। ଆଳୁଦମଟା ଆପଣମାନେ ବିଲିଭ୍ କରିବେନି, ଆମର ଚିକେନ୍ ଝୋଳ ଭଳିଆ ହିଁ ବାସ୍ନା ହେଉଥିଲା ଆଉ ଟେଷ୍ଟ ତ ନମ୍ବର ୱାନ୍। ମୁଁ ଯେତେବେଳେ ଖାଇଥିଲି 5 ବର୍ଷ ତଳେ, ବହୁତ ହି ବଢ଼ିଆ ଲାଗେ। ମୁଁ ସବୁବେଳେ ହିଁ ଏଠି ଖାଏ। ମୋତେ ବହୁତ ହିଁ ନର୍ମାଲି ବହୁତ ଥାଆନ୍ତି ଷ୍ଟଲ୍ ବାଲା, ବଟ୍ ଏଇଠି ଖାଇଲେ ଟିକେ ଟେଷ୍ଟ ଅଲଗା। ଆଉ ସେ ଭାଇଙ୍କର ଯେଉଁ ସ୍ନେହ ଭରା ହଁ ଦେବା ହଁ ଦେବା, ସେଇଟା ହିଁ କିଛି ଅଲଗା ଥାଏ। ଆଉ ଖାଇସାରିଲା ପରେ ଆପଣମାନେ ଦେଖିବେ ସେ କ'ଣ କ'ଣ ଆଉ ଦେଉଛନ୍ତି। ଆଳୁଦମ ଲାଗି ସାରିଲା ପରେ ଏବେ କିଛି ବାଦାମ ଭଜା ଆସିଲା ହାରି। ଆପଣମାନେ କେବେ ଦେଖିଛନ୍ତି ଦହିବରାରେ କିଏ କେଉଁଠି ବାଦାମ ଭଜା ଦେଉଛି? ତ ଏବେ ସବୁ ପ୍ଲେଟ୍ରେ ବାଦାମ ଭଜା ଲାଗିଗଲା। ତାପରେ ଆମର ଏବେ ଲାଗିଯିବ ଟମାଟୋ ଚଟଣି, ଯେଉଁଟା ଟିକେ ଖଟା ଅଛି ଆଉ ମିଠା ମଧ୍ୟ ବି ଅଛି। ଏଇଟା ଆମର ଟମାଟୋ ଚଟଣିଟା ବର୍ତ୍ତମାନ ଲାଗିଗଲା। ଆଉ ଏବେ ଆସିଲା ହାରି ପୁଦିନା ଚଟଣି। ଏଇଟା ପିଓର ହୋମମେଡ୍, ସେଇଟା ଘରୁ ପ୍ରିପାରେସନ୍ କରିକି ଆଣୁଛନ୍ତି। ତାପରେ ଆମର ଆସିଲା ହାରି ଦହି। ସେ ଫାଷ୍ଟ ଆମର ପଡ଼ିଥିଲା ବାଦାମ ଚଟଣି, ତାପରେ ଆମର ଆସିଲା ହାରି ଦହି। ଆପଣମାନେ ଚାହିଁଲେ ଦହି ବି ନ ଆଣି ପାରନ୍ତି। ତାପରେ ଆସିଲା ହାରି ଆମର ମକା ଚିପ୍ସ। ଆପଣମାନଙ୍କୁ ମୁଁ ଦେଖେଇଥିଲି ମକା ଚିପ୍ସ ସେ କେତେ କ୍ୱାଣ୍ଟିଟିର ଆଣୁଛନ୍ତି। ତାପରେ କିଛି ଆସିଲା ହାରି କଞ୍ଚା ପିଆଜ, ସେ ଚୁନ ଚୁନ କରି କାଟିକି ଏଟା ରଖିଥିଲେ କଞ୍ଚା ପିଆଜ। ତାପରେ ଏଇଟା ସେଓ ପଡ଼ିଗଲା। ଯେମିତି ଆପଣମାନେ ଦହିବରା ଖାଇଲା ବେଳେ ଟିକେ ପିଆଜ ଆଉ ସେଓର କ୍ରଞ୍ଚିନେସ୍ଟା ଆସିବ। ଆଉ ଏପଟେ ଆମର ପ୍ୟାକେଜିଂ ଚାଲିଛି, ଆଉ ସେପଟେ ବ୍ରହ୍ମା ଭାଇ ସବୁଥିରେ ସ୍ପୁନ୍ ଦେଉଛନ୍ତି। ତ ଆମର ଏବେ ମାନେ ଅଲରେଡ଼ି ହେଇଗଲା ଦହିବରା ପ୍ରିପାରେସନ୍। ଟ୍ରାଏ କରିବା।
ତ ଏବେ ମୋ ହାତକୁ ଆସିଲା ହାରି ବ୍ରହ୍ମା ଭାଇଙ୍କର ସ୍ପେଶାଲ ଖଟା ମିଠା ଦହିବରା। ତ ଆପଣମାନେ ଯେମିତିକି ଦେଖିଲେ, କଞ୍ଚା ପିଆଜ ଅଛି, ସେଓ, ତାପରେ ଏଇଟା ଆଳୁ ଚିପ୍ସ, ଆଳୁ ଦମ୍ ବି ଦେଇଛନ୍ତି ଆଉ ଘୁଗୁନି ବି ଆସୁଛି। ଆଉ ଏଥିରେ ଦହି ବୁନ୍ଦି ଆଉ ଝାଲ ପିଆଜି କିଛି ଗୋଟେ ସେଇଟା ବି ଦେଇଛନ୍ତି। ଗ୍ରେଭିଟା ଦେଖନ୍ତୁ କେମିତି ହେଇଛି। ଆଉ ଦହିବରା ଆମର ଆସୁଛି ଚାରି ଦହିବରା, ଆମର ତିନିଟା ଦେଉଛନ୍ତି, ଖଟା ବାଲା ଆଉ ମିଠା ବାଲା ଗୋଟେ ଆସୁଛି। ଏବେ ଖାଲି ଆମର ରହିଲା ଟେଷ୍ଟ କରିବା ପାଳି, ସେତେବେଳ ଟେଷ୍ଟ ଆଉ ଏବେ ଟେଷ୍ଟ କେମିତି କ'ଣ ଲାଗୁଛି। ଡିଟୋ ସେଇଭଳିଆ ଟେଷ୍ଟ ଅଛି। ମୁଁ 5 ବର୍ଷ ତଳେ ଖାଇଥିଲି ଯେଉଁ ଟେଷ୍ଟ କଲେଜ ଟାଇମ୍ରେ, ଏବେ ମଧ୍ୟ ସେମ୍ ଟୁ ସେମ୍ ଟେଷ୍ଟ। ଆଉ ତାଙ୍କର ଦହି ବୁନ୍ଦି ଆଉ ସେ ଯେଉଁ ଦେଇଛନ୍ତି ମଟର ତରକାରୀ, ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି। ବାଦାମ ଭଜା ବି ସେଇଥିରେ ଟିକେ ଟିକେ ଦେଉଛନ୍ତି। ସବୁଠି ଆପଣମାନେ ଦହିବରା ଖାଇଥିବେ, ବଟ୍ ଏଇଠା ଦହିବରା ଟିକେ ନିଆରା। ତିନି ଚାରି ପ୍ରକାର ତାଙ୍କର ଆସୁଛି। ମୁଁ ଯେମିତି କହିଥିଲି ପ୍ରଥମରେ ଆପଣ କହିଥିଲି, ଦହିବରା ଦୁଇଟା ଦହିବରା ଆମର ଆସୁଛି, ଗୋଟେ ଖଟା ବାଲା ଆଉ ଗୋଟେ ମିଠା ବାଲା। ତା ସାଥିରେ ତରକାରୀ ଆମର ଦୁଇଟା ସେ ଦେଉଛନ୍ତି, ଆଳୁଦମ ଆଉ ଗୋଟେ ମଟର ତରକାରୀ। ତା ସାଥିରେ ଆମର ଅଛି ଦହି ବୁନ୍ଦି ଆଉ ଝାଲ ପିଆଜି। ଟେଷ୍ଟ ତ ବଢ଼ିଆ ଅଛି। ଆପଣମାନେ ଯଦି ନୟାଗଡ଼ ଆସୁଛନ୍ତି, ତାହେଲେ ବ୍ରହ୍ମା ଭାଇଙ୍କର ଖଟା ମିଠା ଦହିବରା ନିହାତି ଭାବରେ ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ତାଙ୍କ ଦହିବରା କେମିତି ଆପଣମାନଙ୍କୁ ଲାଗିଲା। ଦହି ପାଣି ଆସିଲା ହେଲେ ଦହି ପାଣି ପିଇବା। ତାଙ୍କର ଦହିବରାଟା ଯେମିତି ଟେଷ୍ଟ, ଦହି ପାଣିଟା ମାନେ ପୁଦିନା ପକେଇଛନ୍ତି, ଅଦା ଛେଚିକି ପକେଇଛନ୍ତି, ଲୁଣ ଲଙ୍କା ପୁରା ଠିକ୍ ବାଲାନ୍ସ ଅଛି। ଟେଷ୍ଟ ବି ବହୁତ ବଢ଼ିଆ ଅଛି। ସେଇ ଅନ୍ଦାଜ ଅଛି, ସେଇ 5 ବର୍ଷ ତଳର ଯେମିତି ସେ ଦିଅନ୍ତି ପିଆଜ ଆଉ ସେଓ। ଏବେ ଟିକେ ଲୁଣ ଦେଖିବା। ଆଚ୍ଛା ଭାଇ, କେମିତି କ'ଣ ଖାଇବା ବୁଲା ଟେଷ୍ଟ କେମିତି କ'ଣ ଅଛି?
ଏଠି ଆମେ ଲାଷ୍ଟ 10 ଇୟର୍ସ ହେଲା ଖାଉଛୁ।
10 ଇୟର୍ସ ହେଲା ଖାଉଛନ୍ତି?
10 ଇୟର୍ସ ହେଲା, ଯେବେଠୁ +2 ପଢ଼ିଲୁଣି, ଗ୍ରାଜୁଏସନ୍ ସରିଲା 5 ବର୍ଷ ହେଲା, ତ ଜବ୍ ବି 5 ବର୍ଷ ହେଲାଣି, 10 ବର୍ଷ ହେଲାଣି ଆମେ ଏଇଠି ଖାଉଛୁ କଣ୍ଟିନ୍ୟୁଅସ୍। ବହୁତ ବଢ଼ିଆ ଲାଗୁଛି ଆମକୁ। ଆଉ ଆମେ ନୟାଗଡ଼ରେ କେଉଁଠି ବି ଖାଉନୁ। ତ ତାଙ୍କର ସବୁ କିଛି ବଢ଼ିଆ ଅଛି। ଆଉ ତାଙ୍କର ଯେଉଁ ଆଳୁଦମଟା ଅଛି, ସେଥିରେ କଲର୍ ଫଲର୍ ବେଶୀ ନାହିଁ।
ହଁ ହଁ
ତ ବହୁତ ବି ଟେଷ୍ଟ, ଆଉ ପଇସାକୁ ଚାହିଁକି ବି କ୍ୱାଣ୍ଟିଟି ଭଲ ଅଛି, ବଢ଼ିଆ ଅଛି।
Thank you.
Welcome.
ଆମର ଭିଉଅର୍ସ ମାନଙ୍କୁ କ'ଣ କହିବେ?
ଭାଇମାନେ ସବୁ ଆସନ୍ତୁ କି ଭଉଣୀମାନେ ସବୁ ଆସନ୍ତୁ, ମଉସା ମାଉସୀ ଯିଏ ବି ଆସନ୍ତୁ, ଆସିଲା ପରେ ବ୍ରହ୍ମାଭାଇର ଦହିବରା ଖାଇଲା ପରେ, ଖଟାମିଠା ଦହିବରା, ସେ ଅଟୋମେଟିକ୍ ଜାଣିପାରେ ଭାଇଙ୍କର କ'ଣ ଇଏ ଅଛି। ଆଉ ଯେଉଁ ଭାଇମାନେ ଆସିବେ, ସାଟିସ୍ଫାଏ କରି ଗ୍ୟାରେଣ୍ଟି ଛାଡ଼ିବେ।